ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନାରୀ ମହଲ ପରିସରକୁ। ଅନେକ ସମୟରେ ଆମେ ଛୋଟିଆ ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ ନ ଦେଇ ଅଣଦେଖା କରିଥାଉ, ଏଡ଼େଇ ଦେଇଥାଉ, ଯାହାର ପରିଣତି ପରବର୍ତ୍ତୀ ସମୟରେ ଆମକୁ ଭୋଗିବାକୁ ପଡ଼ିଥାଏ। ତେବେ ନିମୋନିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ବିଶଦ ଭାବରେ ଜାଣିବା ପାଇଁ ରହିଛି ଆଲୋଚନା ନିମୋନିଆର କାରଣ ଏବଂ ନିରାକରଣ। ଆଲୋଚନା କରିଛନ୍ତି ଛାତି ଏବଂ ଯକ୍ଷ୍ମା ରୋଗ ବିଶେଷଜ୍ଞ ଡାକ୍ତର ସମ୍ପତ୍ ଦାସ। ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ନିମୋନିଆ ରୋଗଟି କ'ଣ ସେ ବିଷୟରେ ଆମେ ଟିକେ ପ୍ରଥମେ ଜାଣିବା।
ଲଙ୍ଗସ୍ ବା ଫୁସଫୁସ ଜନିତ ଇନଫେକ୍ସନକୁ ଆମେ ନିମୋନିଆ କହୁ। ଏଇଟା ବହୁତ କାରଣରୁ ହୁଏ, ଯେମିତି ଧର ବ୍ୟାକ୍ଟେରିଆ ନିମୋନିଆ ଯେଉଁଟା କମନଲି ହୁଏ, ଯେମିତି ଆମେ କହୁଛେ କାଶ, କଫ, ଜ୍ୱର, ଧଇଁସଇଁ। ଭାଇରସ୍ ପାଇଁକି ନିମୋନିଆ ହୁଏ, ଯେମିତି ଆପଣ କୋଭିଡ ଟାଇମ୍ରେ ଦେଖିଛନ୍ତି, ସେଇଟା ହେଉଛି କୋଭିଡ ନିମୋନିଆ ଆମେ କହୁ। ଫଙ୍ଗାଲ ନିମୋନିଆ ବି ହୁଏ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି କମ୍, ଯେମିତି ଡାଇବେଟିସ୍ ପେସେଣ୍ଟ ରହିଲେ ବା କେଉଁମାନେ ଷ୍ଟେରଏଡ୍ ମେଡିସିନ ଖାଉଛନ୍ତି ବା ଯେଉଁମାନଙ୍କୁ ଧର କିଛି ଗୋଟେ ଏଡ୍ସ କରିକା ଅଛି, ସୋ ସେଥିରେ ଫଙ୍ଗାଲ ନିମୋନିଆ ହୁଏ। ଆଣ୍ଡ କିଛି କିଛି କ୍ଷେତ୍ରରେ ଆମର ସବୁ ଆଟିପିକାଲ ନିମୋନିଆ ହୁଏ, ଯେଉଁଗୁଡ଼ା ନର୍ମାଲି ଯେଉଁ ବହୁତ ଇମ୍ୟୁନିଟି ଲୋ ରହିଲେ ବି ଯେଉଁ ଜୀବାଣୁ ଗୁଡ଼ା ନର୍ମାଲି ଆମର ନିମୋନିଆ କରନ୍ତି ନାହିଁ ବା ନର୍ମାଲି ଆମ ଦେହରେ ଥାନ୍ତି, ବଟ୍ ସେଟା ପରେ ଇନଫେକ୍ସନ ଭାବେ କରିପାରେ। ସୋ ୟୁଜୁଆଲି ନିମୋନିଆ ମାନେ ହେଉଛି ଫୁସଫୁସର ଇନଫେକ୍ସନକୁ ଆମେ ନିମୋନିଆ ବୋଲି କହୁ ଏବଂ ଏହାଦ୍ୱାରା ଫୁସଫୁସ କିଛି ପରିମାଣରେ ଫଙ୍କସନ୍ ବା କାର୍ଯ୍ୟକଳାପରେ ସେଟା ବାଧା ଦେଇଥାଏ।
ଆଜ୍ଞା, ତେବେ ଏଇ ଯୋଉ ରୋଗଟି କିପରି ଏବଂ କାହିଁକି ହେଇଥାଏ?
ୟୁଜୁଆଲି ନିମୋନିଆ ମୋଷ୍ଟଲି ହୁଏ ଯେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ବା ଆପଣ କୌଣସି ଅଧିକା ଏକ୍ସପୋଜ ହୁଅନ୍ତି ବ୍ୟାକ୍ଟେରିଆ ବା ଭାଇରସେସକୁ, ଯେଉଁଟା ଏଗେନଷ୍ଟରେ ଆପଣଙ୍କର ବଡିରେ ଇମ୍ୟୁନିଟି ନାହିଁ। ମୋଷ୍ଟଲି ଯଦି ଦେଖାଯାଏ ଯେ ଆମର extremes of age ମାନେ 5 ବର୍ଷରୁ କମ୍ ବା 65 ଇୟର୍ସରୁ ଅଧିକାରେ ନିମୋନିଆ ଚାନ୍ସଟା ବେଶୀ ହୁଏ। କିନ୍ତୁ ତା ମାନେ ନୁହଁ ଯେ ୟଙ୍ଗ ପେସେଣ୍ଟସକୁ ହେବ ନାହିଁ, ସେମାନଙ୍କୁ ବି ହେଇଥାଏ। ଇନଫେକ୍ସନ୍ ୟୁଜୁଆଲି ଆପଣଙ୍କୁ ଅଲଗା ଗୋଟେ ଇନଫେକ୍ଟେଡ୍ ରୋଗୀଠୁ ବେଶୀ ହୁଏ, ଯେମିତି ଧର କାହାକୁ ଗୋଟେ ଇନଫେକ୍ସନ୍ ଅଛି, କିଏ କାଶୁଛି, କିଏ ଛିଙ୍କୁଛି, ଆପଣ ତା ପାଖରେ ଧର ବସିଲେ, ବେଶୀ ସମୟ କଥା ହେଲେ, ତାହେଲେ ତା ଜୀବାଣୁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ଲଙ୍ଗସକୁ ଯାଇଥାଏ ଆଣ୍ଡ ପରେ ଆପଣଙ୍କର ବଡିରେ ସେଇଟା ଇନଫେକ୍ସନ୍ କରିକି ନିମୋନିଆକୁ ପରିଣତ ହୁଏ। ସେକେଣ୍ଡଲି, ମୋଷ୍ଟଲି ବେଳେବେଳେ ଧର କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଧର ନିଶା ଦ୍ରବ୍ୟ ଖାଆନ୍ତି, ଯେଉଁମାନେ ବେଶୀ ଧର ମଦ କରିକା ପିଅନ୍ତି, ତ ତାଙ୍କ ପାଟିର ହିଁ ଇନଫେକ୍ସନଟା ଲଙ୍ଗସକୁ ଯାଇକି ନିମୋନିଆ କରିଥାଏ। ବା ଓଲ୍ଡ ଏଜ୍ରେ ଯେଉଁମାନଙ୍କର ଧର କିଛି ଗୋଟେ ଡେଣ୍ଟାଲ ବା ଦାନ୍ତର ଇନଫେକ୍ସନ ରହିଲେ ବି ପାଟିରେ ଜୀବାଣୁ ବେଶୀ ରୁହନ୍ତି, ଧର ଦାନ୍ତ ସଫା କରିପାରୁନାହାନ୍ତି ବା ଓରାଲ ହାଇଜିନ୍ ଭଲ ରହୁନି, ଏଜ୍ ବହୁତ ହେଇଗଲାଣି, ସୋ ସେମାନଙ୍କର ଶୋଇଲା ବେଳେ ବି ରାତିରେ କିଛି କିଛି ପରିମାଣର ଓରାଲ ସିକ୍ରେସନ ବା ଯେଉଁ ପାଟିର ଲାଳ ଗୁଡ଼ା ଲଙ୍ଗସକୁ ଯାଇକି ନିମୋନିଆ କରିଥାଏ। ମୋଷ୍ଟ କମନଲି ଏଇଗୁଡ଼ା ହେଉଛି କାରଣ।
ଆଜ୍ଞା, ତାର ଲକ୍ଷଣ ଗୁଡ଼ିକ କ'ଣ ରହିବ?
ନିମୋନିଆର ସବୁର ଲକ୍ଷଣ ହେଉଛି ଫୁସଫୁସ ଜନିତ ହିଁ ଲକ୍ଷଣ ରହିବ। ଆପଣଙ୍କୁ କାଶ ହେବ, ଜ୍ୱର ହେବ, ନିଶ୍ୱାସ ନେବାରେ କଷ୍ଟ ହେବ, ଛାତି ବଥା କରିବ। ମୋଷ୍ଟଲି ନିଶ୍ୱାସ ଜୋରରେ ନେଲେ, ହସିଲେ, କାଶିଲେ ଛାତିଟା ଯେମିତି କରେଣ୍ଟ ପାଇଲା ଭଳିଆ ବଥା କରିବ, କାଶରେ ବ୍ଲଡ ଆସିପାରେ, କାଶଟା ଗନ୍ଧ ହେଇପାରେ, ହଳଦିଆ ରଙ୍ଗର କଫ ଆସିପାରେ। ତ ଏଇ ଯେଉଁ କମନ୍ ସିମ୍ପଟମ୍ସ ଗୁଡ଼ା ୟୁଜୁଆଲି ନିମୋନିଆର ସିମ୍ପଟମ୍ସ ହୁଏ। କିନ୍ତୁ ଯେଉଁମାନେ ଧର ଏଜ୍ ବହୁତ ଅଧିକା, ଲେଟ୍ ସେ 65+, ଏମାନଙ୍କର ଲଙ୍ଗସର ଇନଫେକ୍ସନ୍ ନ ଆସିକି ବରଂ ତାଙ୍କର ସିଷ୍ଟମିକ୍ ମାନେ ଅଲଗା ଅର୍ଗାନ ସବୁ ଆଫେକ୍ଟେଡ୍ ହେବ। ଧର ଗୋଟେ ବୟସ୍କ ଲୋକ, ସେ ଖାଇବା ପିଇବା କମେଇ ଦେବେ, ସେମାନେ ଟିକେ ବାଉଳି ଚାଉଳି ହେବା ଆରମ୍ଭ କରିବେ, ସୋଡିୟମ କମିଯିବ, ତାଙ୍କର ଲିଭର ପ୍ରୋବ୍ଲେମ ଦେଖେଇବା, ଯୋଉଟା ଆମେ କହୁ ଆଟିପିକାଲ ପ୍ରେଜେଣ୍ଟେସନ, ମାନେ ନର୍ମାଲ ପ୍ରେଜେଣ୍ଟେସନ ନୁହଁ। ମୋଷ୍ଟ ଅଫ the pneumonia ଲଙ୍ଗସର presentation ଦେବେ, କିନ୍ତୁ ଯଦି ଏଜ୍ ବହୁତ କମ୍ ବା ବହୁତ ଅଧିକା, ଯେମିତି ଧର 2 ବର୍ଷରୁ କମ୍ ଛୁଆମାନେ ଖାଇବେନି, ଖେଳିବେନି, ଦୌଡ଼ିବେନି, ଲେଥାର୍ଜିକ୍ ହେଇଯିବେ, ଏସବୁ ସିମ୍ପଟମ୍ସ ଦେଖେଇବେ। ତେଣୁ ଗୋଟେ ଡକ୍ଟର ହିଁ ଜାଣିପାରିବ ଯେ ନିମୋନିଆର କୋଉଗୁଡ଼ା ସିମ୍ପଟମ୍ସ ଆଉ କୋଉଗୁଡ଼ା ନୁହଁ।
ଏମିତି ସାଧାରଣତଃ ଥଣ୍ଡା କାଶ ଦୀର୍ଘ ଦିନ ଧରିକି ରହିଛି, ସେମାନଙ୍କ ଭିତରେ ଏଇ ରୋଗଟି ହବାର ସମ୍ଭାବନା ବେଶୀ ରହିଛି କି?
ନିହାତି ଭାବେ, ଯେଉଁମାନଙ୍କର କ୍ରୋନିକ୍ ଶ୍ୱାସଜନିତ ରୋଗ ରହିଛି, ଯେମିତି ଧର ଆସ୍ଥମା ରହିଲା, ସିଓପିଡି ରହିଲା, ବ୍ରୋଙ୍କାଇଟିସ୍ ରହିଲା, ସେମାନଙ୍କର ଲଙ୍ଗସରେ ସବୁବେଳେ ଦରକାରରୁ ବେଶୀ କଫ ଜମା ହୁଏ। ତ ଯୋଉଠି ବି ଆପଣ ଜାଣିବେ, ଯୋଉଠି ବି ପାଣି ରହିବ ସେଇଠି ବ୍ୟାକ୍ଟେରିଆ ଗ୍ରୋ କରେ। ତ ଯେମିତି ଧର ଆପଣଙ୍କ ଲଙ୍ଗସଟା ସବୁବେଳେ ଡ୍ରାଏ ରହିବା କଥା, କିନ୍ତୁ ଯଦି ଲଙ୍ଗସରେ ବେଶୀ ପରିମାଣରେ ଆପଣଙ୍କର କଫ ଜମା ରହୁଛି ପ୍ଲସ୍ ଆପଣଙ୍କର ଏକ୍ସପୋଜ ହେଉଛି ଗୋଟେ ଏନଭାୟରମେଣ୍ଟ ଯେଉଁଥିରେ ବ୍ୟାକ୍ଟେରିଆ ଘରିକା ବେଶୀ ରୁହନ୍ତି, ବା ଆପଣଙ୍କର ଲୋକାଲ ଇମ୍ୟୁନିଟି ଧର କମ୍ ରହୁଛି। ଧର ଆପଣଙ୍କର କ୍ରୋନିକ୍ ଶ୍ୱାସଜନିତ ରୋଗ ଅଛି, ତା ଉପରେ ଆପଣ ଧର ସ୍ମୋକିଂ କରୁଛନ୍ତି ବା ସିଗାରେଟ୍ ନେଉଛନ୍ତି, ସୋ ସେଥିରେ ଆପଣଙ୍କର ଲୋକାଲ ଇମ୍ୟୁନିଟି ବା ଯେଉଁ ଜାଗାରେ ଇମ୍ୟୁନିଟି ଦରକାର ସେଇଟା କମିଯିବ because of carbon particles ବା ସ୍ମୋକ୍ ରିଲେଟେଡ୍ ପ୍ରୋବ୍ଲେମ୍।
ହୁଁ ହୁଁ ହୁଁ।
ସେଇମାନଙ୍କ କ୍ଷେତ୍ରରେ ବ୍ୟାକ୍ଟେରିଆ ବେଶୀ ଗ୍ରୋ କରେ ଏବଂ ବେଶୀ ରିସ୍କ ରହିବ ନିମୋନିଆର। ତ ୟୁଜୁଆଲି ଦେଖାଯାଇଛି ଯେ କ୍ରୋନିକ୍ ଲଙ୍ଗସ୍ ଡିଜିଜ୍ ପେସେଣ୍ଟ ମାନେ ଯଦି ପ୍ରପରଲି ନିଜ ରୋଗକୁ ମ୍ୟାନେଜ୍ ନ କରନ୍ତି, ସେମାନଙ୍କୁ ନିମୋନିଆ ହେବା ଚାନ୍ସଟା ବେଶୀ ଏବଂ ନିମୋନିଆଟା ସିଭିୟର ହେବା ଚାନ୍ସଟା ବି ଯଥେଷ୍ଟ ଅଧିକା ରୁହେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା, ଯଦି ଜଣଙ୍କୁ ସାଧାରଣ ଥଣ୍ଡା କାଶ ହେଇଛି, କେତେ ଦିନ ଧରି ସେଇଟା ଯଦି ଲାଗି ରହେ ତାହେଲେ ସେଇ ସମସ୍ୟାଟି ନିମୋନିଆରେ ପରିବର୍ତ୍ତିତ ହେଇପାରେ?
ଦେଖନ୍ତୁ, ମୋଷ୍ଟଲି ସବୁ ସାଧାରଣ ଯେଉଁ ଥଣ୍ଡା ଜ୍ୱର ଘରେ ମ୍ୟାନେଜ୍ କରିହେବ, କିଛି ବଡ଼ ଜିନିଷ ନୁହଁ।
ଆଜ୍ଞା।
ଆପଣ ଆଡିକ୍ୱେଟ୍ ହାଇଡ୍ରେସନ୍, ପ୍ରପର୍ ଡାଏଟ୍, କୌଣସି ଆଡ଼ିକ୍ସନ୍ ନ ରଖିବା, ସେଇ ଟାଇମ୍ରେ ସ୍ମୋକିଂ ଇତ୍ୟାଦି ନ ଯିବା, ଧୂଳି ଧୂଆଁକୁ ନ ଯିବାରେ ଆପଣ ମ୍ୟାନେଜ୍ କରିପାରିବେ।
ହୁଁ ହୁଁ
ପାରାସିଟାମଲ୍ ଭଳିଆ ଟିକେ ମେଡ଼ିସିନ ଖାଇକି ବି ଜ୍ୱର କମିପାରେ। କିନ୍ତୁ ୟୁଜୁଆଲି ଆମେ ଦେଖୁ ଯେ ଯଦି ଜ୍ୱର ବହୁତ ଅଧିକା ଆସୁଛି, ଧର 102ରୁ ଉପରେ ଆପଣଙ୍କର ଟେମ୍ପରେଚର ରହୁଛି, ଆ ମାନେ ଏଇଟା ଖାଲି ଥଣ୍ଡା ଜ୍ୱର ନୁହଁ।
ହୁଁ
ସେକେଣ୍ଡ, ଯଦି ଜ୍ୱର ବେଳେ ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଏଇଟା ସାଧାରଣ ଥଣ୍ଡା ଜ୍ୱର ନୁହଁ। ଥାର୍ଡ଼ଲି, ଯଦି କାଶରେ କଫଟା ହଳଦିଆ ବାହାରୁଛି ବା କଫରେ ବ୍ଲଡ଼ ବାହାରୁଛି, ତାହେଲେ ଏଗୁଡ଼ା ସବୁ ସାଧାରଣ ଥଣ୍ଡା ଜ୍ୱର ନୁହଁ, ବରଂ ଏଗୁଡ଼ା ନିମୋନିଆ ଆଡ଼କୁ ଗତି କରୁଛି।
ହୁଁ ହୁଁ। ଏ ବିଷୟରେ ଜାଣିବା ପାଇଁ କିଛି ପରୀକ୍ଷା ନିରୀକ୍ଷା ରହିଛି କି?
ନିମୋନିଆ ଜାଣିବା ପାଇଁ କିଛି ସେମିତି ବଡ଼ ଧରଣର ପରୀକ୍ଷା ଦରକାର ନାହିଁ। ମୋଷ୍ଟ ଅଫ୍ the doctor ଗୋଟେ କ୍ଲିନିକାଲ ଏକ୍ଜାମିନେସନ୍ ବା ଧର କହିବାକୁ ଗଲେ ଷ୍ଟେଥୋରେ ଆପଣଙ୍କୁ ଦେଖିକି କାଫି ପରିମାଣରେ ଜାଣିପାରିବେ ଯେ ଲଙ୍ଗସରେ ଇନଫେକ୍ସନ୍ ଅଛି ନା ନାହିଁ। ସେକେଣ୍ଡଲି, ଗୋଟେ ମାଇଲ୍ଡ ବ୍ଲଡ୍ ଟେଷ୍ଟ, ଯେମିତି ଆମର ଧର CBC ରହିଲା, ସେଥିରେ ଜଣାପଡ଼ିଯିବ ଇନଫେକ୍ସନ୍ ଅଛି ନା ନାହିଁ। ଆଉ ଗୋଟେ ନର୍ମାଲ ଏକ୍ସରେ ରେ ମୋଷ୍ଟ ଅଫ୍ the pneumonia ଧରା ପଡ଼ିଯାଏ।
ଆଜ୍ଞା।
କିନ୍ତୁ ବେଳେବେଳେ କିଛି ଡକ୍ଟର ଧର ଦେଖୁଛନ୍ତି ଯେ ଏକ୍ସରେ ଆଉ ଆପଣଙ୍କର ଫାଇଣ୍ଡିଙ୍ଗଟା ମ୍ୟାଚ୍ କରୁନାହିଁ ବା ଆପଣ ବହୁତ ଅଧିକା ସିମ୍ପଟୋମାଟିକ୍ ଅଛନ୍ତି କିନ୍ତୁ ଏକ୍ସରେ ସେମିତି କିଛି ଦିଶୁନାହିଁ, ତାହେଲେ ସେଥିରେ ଯେଉଁ ଆଡ଼ଭାନ୍ସ ଟେଷ୍ଟ ଗୁଡ଼ା ଅଛି, ଯେମିତି ଧର CT scan କରିକା ବି ସେମାନେ ଆଡ଼ଭାଇସ୍ କରିପାରନ୍ତି।
ହୁଁ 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 ହୁଁ।
କାହିଁକିନା ଏକ୍ସରେରେ ଆରାଉଣ୍ଡ 40% ଲଙ୍ଗସ୍ ଦିଶେ ନାହିଁ, ବଟ୍ CT ସ୍କାନ୍ରେ ପୁରା 100% ଲଙ୍ଗସଟା ଭିଜିବଲ୍ ହୁଏ।
ଆଜ୍ଞା।
ତ ବେଳେବେଳେ ଡକ୍ଟରଙ୍କର ଯଦି ଡାଉଟ୍ ରୁହେ, ସେମାନେ ହୁଏତ ଆପଣଙ୍କୁ ଆଡ଼ଭାନ୍ସ CT scan କରିକି ଆପଣଙ୍କୁ 100% କହିପାରିବେ ଯେ ନିମୋନିଆ ଅଛି କି ନାହିଁ।
ଆଜ୍ଞା, ତେବେ ନିମୋନିଆକୁ ପ୍ରତିହତ କରିବା ପାଇଁ କି କ'ଣ ପ୍ରତିଷେଧକ ବ୍ୟବସ୍ଥା ରହିଛି?
ପ୍ରଥମ ହେଉଛି ଆପଣଙ୍କୁ ନିଜର ଯେଉଁ ଅଲଗା ସବୁ କୋମର୍ବିଡ୍ ଡିଜିଜ୍ ଅଛି ତାକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଧର ଆପଣଙ୍କୁ ଡାଇବେଟିସ୍ ଅଛି, ମେଡ଼ିସିନ ଖାଆନ୍ତୁ, କଣ୍ଟ୍ରୋଲରେ ରୁହନ୍ତୁ।
ଆଜ୍ଞା।
ବା ଆପଣଙ୍କୁ ଅଲଗା କୌଣସି ରୋଗ ଅଛି, ସବୁବେଳେ ମେଡ଼ିସିନ ଖାଇକି କଣ୍ଟ୍ରୋଲ। କାହିଁକି ନା ଆପଣଙ୍କୁ ଯଦି କୌଣସି କ୍ରୋନିକ୍ ଡିଜିଜ୍ ଅଛି, ଆପଣଙ୍କୁ ନିମୋନିଆ ହେବାର ରିସ୍କଟା ବଢ଼ିବ। ସୋ ପ୍ରଥମ ନିଜ କ୍ରୋନିକ୍ ଡିଜିଜ୍କୁ କଣ୍ଟ୍ରୋଲରେ ରଖନ୍ତୁ। ସେକେଣ୍ଡଲି, ଯଦି ଆପଣଙ୍କର ଲଙ୍ଗସ୍ ୱିକ୍ ରହୁଛି, ତାହେଲେ ଡକ୍ଟର ଯେଉଁ ଧର ଇନହେଲର ଘରିକା ଲେଖୁଛନ୍ତି ସେଇଟା ବରାବର ନିଅନ୍ତୁ, କାହିଁକିନା ଇନହେଲର ଦ୍ୱାରା ଆପଣଙ୍କ ଲଙ୍ଗସ୍ ହେଲ୍ଦି ରହିବ ଆଉ ନିମୋନିଆର ରିସ୍କ ବି କମ୍ ରହିବ।
ଆଜ୍ଞା।
ଥାର୍ଡ଼ ହେଉଛି, ଯଦି ଆପଣଙ୍କର କୌଣସି ଲଙ୍ଗସ୍ ଜନିତ ରୋଗ ଅଛି, ତ ପଲ୍ୟୁଟେଡ୍ ଏନଭାୟରମେଣ୍ଟକୁ ଯଥାସମ୍ଭବ ଆଭଏଡ଼ କରିବାଟା ଉଚିତ। ଧର ଆପଣ କେଉଁଠି ଦେଖୁଛନ୍ତି ଯେ କେଉଁଠି ଗୋଟେ ଧୂଆଁ ହେଉଛି, ଧୂଳି ହେଉଛି ବା ଘର କାମ ହେଉଛି ବା ସିମେଣ୍ଟ ବାଲି କାମ ହେଉଛି, ସୋ ସେ ଜାଗାକୁ ନ ଯିବାଟା ଉଚିତ। ଆପଣଙ୍କର ଲଙ୍ଗସ୍ ଧର ୱିକ୍ ଅଛି, ତାହେଲେ ବେଶୀ ଲୋକ ଅଛନ୍ତି ବା ଘର ଲୋକ ଯାହାକୁ ଥଣ୍ଡା ଜ୍ୱର କାଶ କଫ ହେଇଛି, ତାକୁଠୁ ଟିକେ ଆଭଏଡ଼ କରନ୍ତୁ। ନିଜେ ମାସ୍କ ପିନ୍ଧନ୍ତି ବା ତାର ଯେତେବେଳେ ଯାଏଁ ଡିଜିଜ୍ ରହୁଛି ମାସ୍କ ପିନ୍ଧିବାଟା ଉଚିତ।
ଆଜ୍ଞା।
ତ ଏଇସବୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଆପଣ ନିମୋନିଆକୁ କାଫି ପରିମାଣରେ ଅଟକେଇ ପାରିବେ।
ହୁଁ ହୁଁ ହୁଁ।
ଏବଂ ଏବେ ଆମର ସାଇନ୍ସରେ ନିମୋନିଆ ଏଗେନ୍ଷ୍ଟ ଭ୍ୟାକ୍ସିନ୍ସ ବି ଆସୁଛି, ଯେଉଁଟା ଆମେ କହୁଛୁ ଆଡଲ୍ଟ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଛୋଟ ଛୁଆଙ୍କ ଦେହରେ ଯେତିକି ଇମ୍ପୋର୍ଟାଣ୍ଟ, ଆଡଲ୍ଟଙ୍କ ଦେହରେ ବି ସେତିକି ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ତେଣୁ ନିମୋନିଆର ଗୋଟେ ଭ୍ୟାକ୍ସିନ୍ ଆସୁଛି ଯେଉଁଟା ଲାଇଫ୍ ଟାଇମ୍ ପାଇଁ ଥରେ ନେଇ ହୁଅନ୍ତି, ଆଣ୍ଡ ଗୋଟେ ଫ୍ଲୁ ବା ଭାଇରାଲ ନିମୋନିଆ ପାଇଁକି ଗୋଟେ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ଆସେ ଯେଉଁଟା ବର୍ଷକୁ ଥରେ। ସୋ ଆମେ ୟୁଜୁଆଲି ରେକମେଣ୍ଡ କରୁ ଯେ ଯଦି ଆପଣଙ୍କୁ ଏଜ୍ 60ରୁ ଉପରେ ହେଲାଣି, ତାହେଲେ ନିମୋନିଆ ଭ୍ୟାକ୍ସିନ୍ଟା ନେବାଟା ନିହାତି ଆବଶ୍ୟକ।
ଆଜ୍ଞା।
ବା ଆପଣଙ୍କୁ ଯଦି କୌଣସି କ୍ରୋନିକ୍ ଡିଜିଜ୍ ଅଛି, ତାହେଲେ ନିମୋନିଆ ଭ୍ୟାକ୍ସିନ୍ଟା ନେବାଟା ନିହାତି ଆବଶ୍ୟକ।
ହୁଁ ହୁଁ।
ଆଉ ଫ୍ଲୁ ଭ୍ୟାକ୍ସିନ୍ ଆମେ ସମସ୍ତଙ୍କୁ ରେକମେଣ୍ଡ କରୁ। ୟୁଜୁଆଲି 2 ବର୍ଷରୁ ଉପରେ ଆପଣ ସମସ୍ତେ ଫ୍ଲୁ ଭ୍ୟାକ୍ସିନ୍ ନେଇପାରିବେ, କାହିଁକିନା ଫ୍ଲୁ ପ୍ରିଭେଣ୍ଟ କଲେ ଆପଣଙ୍କୁ ଫ୍ୟୁଚରରେ ନିମୋନିଆ ହେବାର ରିସ୍କ ବି ବହୁତ କମିଯିବ।
ଆଜ୍ଞା।
ଫ୍ଲୁ ଭ୍ୟାକ୍ସିନ୍ଟା ୟୁଜୁଆଲି ବର୍ଷକୁ ଥରେ ଆସେ, ସେଇଟା ଆଭେଲେବଲ୍ ହୁଏ ଅଗଷ୍ଟ ସେପ୍ଟେମ୍ବରରେ ବର୍ଷକୁର ଭ୍ୟାକ୍ସିନ୍ ଆସେ।
ଆଜ୍ଞା।
ଯେଉଁ ବର୍ଷର ଭ୍ୟାକ୍ସିନ୍ ତାପରେ ସେଇ ବର୍ଷ ଲେଖା ହେଇକି ଆସିବ। ଆଣ୍ଡ ନିମୋନିଆ ଭ୍ୟାକ୍ସିନ୍ଟା ସବୁବେଳେ ଆଭେଲେବଲ୍ ଥାଏ।
ହଁ ହଁ।
ୟୁଜୁଆଲି ଆମେ କହୁ ଯେ ଆପଣ ଭ୍ୟାକ୍ସିନ୍ଟା 1 ମନ୍ଥ ଆପାର୍ଟରେ ନିଅନ୍ତୁ, ଚେଷ୍ଟା କରନ୍ତୁ ଯେ ନିମୋନିଆ ଭ୍ୟାକ୍ସିନ୍ଟା ଆଗେ ନେଇଯିବାକୁ। ଆଣ୍ଡ ଫ୍ଲୁ ସିଜନ୍ ଆସିବା ଆଗରୁ, ମାନେ ଯେମିତି ଧର ଅକ୍ଟୋବର ନଭେମ୍ବର ଆସିବା ଆଗରୁ, ଯେତେବେଳେ ଆପଣଙ୍କୁ ଥଣ୍ଡା ଜ୍ୱର ହେବା ଆରମ୍ଭ ହେଉଛି, ତା ଆଗରୁ ଆପଣ ୟୁଜୁଆଲି ଫ୍ଲୁ ଭ୍ୟାକ୍ସିନ୍ଟା ନେଇଯିବାଟା ଉଚିତ।
ହୁଁ ହୁଁ ହୁଁ। ଏଇଟା ସମସ୍ତଙ୍କ ପାଇଁ କି ଜରୁରୀ?
ନିହାତି ଭାବେ। ଆପଣ ଏବେ ସିନା ଆମର ଧର ଭାରତରେ ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ବଟ୍ ଆପଣ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଯିବେ, ତାହେଲେ ସେଠି ତାଙ୍କର ସ୍କୁଲ କଲେଜ ବା ଯେଉଁ ଧର ବଡ଼ ବଡ଼ କମ୍ପାନୀରେ ଫ୍ଲୁ ଭ୍ୟାକ୍ସିନ୍ଟା ମ୍ୟାଣ୍ଡେଟୋରୀ।
ହୁଁ ହୁଁ। ଆଜ୍ଞା।
ତେଣୁ ଫ୍ଲୁ ଭ୍ୟାକ୍ସିନ୍ର ଇମ୍ପୋର୍ଟାନ୍ସଟା ଆସ୍ତେ ଆସ୍ତେ ବି ଆମେ ଇଣ୍ଡିଆରେ ବି ବୁଝିବା ଆରମ୍ଭ କଲୁଣୁ, ଡକ୍ଟର୍ସ ମାନେ ବି ରେକମେଣ୍ଡ କରୁଛନ୍ତି। ତେଣୁ ଫ୍ଲୁ ଭ୍ୟାକ୍ସିନ୍ଟା ଟୋଟାଲି ସେଫ୍।
ଏଇ ଯୋଉ ଫ୍ଲୁ ଟୀକା କଥା କହିଲେ, ଏଇଟା ପ୍ରତିବର୍ଷ ଜଣେ ନେବ?
ଫ୍ଲୁ ଟିକାଟା ବର୍ଷକୁ ଥରେ, ନିମୋନିଆ ଟିକାଟା ଜୀବନ ସାରା ପାଇଁ ଥରିଏ ନିଆଯାଏ।
ଆଜ୍ଞା, କେତେ ବର୍ଷ ବୟସରେ ଜଣେ ନେଇପାରିବ?
ୟୁଜୁଆଲି ଫ୍ଲୁ ଟିକାଟା ଆମେ କହୁ 2 ବର୍ଷରୁ ଉପରେ ସମସ୍ତେ ନେଇପାରିବେ ସେମ୍ ଡୋଜ୍ର। ଛୁଆଙ୍କର ଡୋଜ୍ ଟିକେ କମିଯାଏ, କିନ୍ତୁ ନିମୋନିଆ ଭ୍ୟାକ୍ସିନ୍ଟା ଆମର ୟୁଜୁଆଲି ଆମେ ରେକମେଣ୍ଡ କରୁ 60 ବର୍ଷରୁ ଉପରେ ହେଲେ ସମସ୍ତେ ନେବା କଥା, କାହିଁକିନା 65 ବର୍ଷ ପରେ ସବୁଠୁ ଅଧିକା କାରଣ ଅଫ୍ ଇନଫେକ୍ଟିଭ ଡେଥ୍ ହେଉଛି ନିମୋନିଆ, ଆଣ୍ଡ ସେଇଟା ପ୍ରିଭେଣ୍ଟ ଆମେ କରିପାରିବା ବାଇ ଭ୍ୟାକ୍ସିନ୍ସ। କିନ୍ତୁ ଯଦି ଆପଣଙ୍କୁ କୌଣସି କ୍ରୋନିକ୍ ରୋଗ ଅଛି ବା ଆପଣ ଦେଖୁଛନ୍ତି ଆପଣଙ୍କୁ ବାରମ୍ବାର ନିମୋନିଆ ହେଉଛି ବା ଆପଣଙ୍କୁ diabetes, heart problem, liver problem ଅଛି, ତାହେଲେ ଇରେସ୍ପେକ୍ଟିଭ ଅଫ୍ the age, ମାନେ ଆପଣଙ୍କର ବୟସ ଯେତେ ବି ହଉ, ଆପଣ ଗୋଟେ ନିମୋନିଆ ଭ୍ୟାକ୍ସିନ୍ ନେବାଟା ଉଚିତ ରହିବ।
ଏଇ ଯୋଉ ଟୀକାଟିକୁ ଆମେ କୋଉ ସମୟରେ ନେଇପାରିବା?
ଏନି ଟାଇମ୍ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ, ଯଦି ଆପଣଙ୍କ ଦେହରେ କୌଣସି ଆକ୍ଟିଭ ଇନଫେକ୍ସନ୍ ନାହିଁ, ନିଜ ଆଡ଼ୁ ନେବେ ନାହିଁ, କାହିଁକିନା ଗୋଟେ ଡକ୍ଟର ଆପଣଙ୍କୁ ଦେଖିବେ ଯେ ଆପଣଙ୍କ ଦେହରେ କୌଣସି ଇନଫେକ୍ସନ୍ ନାହିଁ ବା ସେଇ ଟାଇମ୍ରେ ଆପଣ ଟୋଟାଲି ହେଲ୍ଦି ଅଛନ୍ତି, ସେଇ ଟାଇମ୍ରେ ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରୁଛନ୍ତି ସେଇ ଟାଇମ୍ରେ ଆପଣ ନେଇପାରିବେ। ସୋ ନିମୋନିଆ ଭ୍ୟାକ୍ସିନ୍ ଆପଣ ବର୍ଷ ସାରା ଭିତରେ ଯେକୌଣସି ଟାଇମ୍ରେ ନେଇପାରିବେ, ବଟ୍ ଫ୍ଲୁ ଭ୍ୟାକ୍ସିନ୍ଟା ଯେତେବେଳେ ଆସିବ, ସେଇଟା ଆଭେଲେବଲ୍ ହିଁ ହୁଏ ଶୀତ ଦିନ ଆଗରୁ, ସେତିକିବେଳେ ନେବାଟା ଉଚିତ ହେବ।
ଆଜ୍ଞା, ଆପଣ ଯେମିତି କହିଲେ ଯେ ଛୋଟ ପିଲା ଏବଂ ବୟସ୍କ ଲୋକ ଅନେକ ସମୟରେ ନିମୋନିଆ ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, ତେବେ ସେମାନଙ୍କ ଭିତରେ ଯୋଉ ଲକ୍ଷଣ ଦେଖାଯାଏ ସେଇଠି କ'ଣ ଅଲଗା ହେଇଥାଏ ନା ପ୍ରାୟ ସମାନ ଲକ୍ଷଣ ଦେଖାଯାଏ?
ୟୁଜୁଆଲି ଆମେ ନିମୋନିଆଟା ଫୁସଫୁସ ଜନିତ ଲକ୍ଷଣ ଦେଖୁ, କିନ୍ତୁ ଯୋଉ କହିଲି ଯେ ଛୋଟ ଛୁଆଙ୍କର ଲକ୍ଷଣ ଟିକେ ଅଲଗା ହୁଏ, ବୟସ୍କର ଲକ୍ଷଣ ଅଲଗା ହୁଏ। ଛୋଟ ଛୁଆଙ୍କର ୟୁଜୁଆଲି ଫୁସଫୁସ ଜନିତ ସହିତ ଛୁଆ ନିଶ୍ୱାସ ନେବାରେ ଅସୁବିଧା କରିପାରେ, ଖେଳା ଖେଳି କମ୍ କରିବ, ଲେଥାର୍ଜିକ୍ ହେଇଯିବ ବା ବେଶୀ ଖାଇବା ପିଇବା କରିବନି, ଟିକେ ଡ୍ରାଉଜି ରହିବ, ନିଶ୍ୱାସ ନେଲା ଆପଣ ଦେଖିବେ ଧର ଛାତିଟା ମସଲ୍ସ ଗୁଡ଼ା ଟାଣି ହେଲା ଭଳିଆ ଦିଶୁଛି ବା ନିଶ୍ୱାସ ନେଲା ବେଳେ ସଁ ସଁ ଆୱାଜ ଆସୁଛି, ଏଗୁଡ଼ା ସବୁ ନିମୋନିଆର ଲକ୍ଷଣ ଛୁଆଙ୍କର ହେଇଥାଏ। ବୟସ୍କଙ୍କର ୟୁଜୁଆଲି ସେମାନଙ୍କୁ ଜ୍ୱର ବେଳେବେଳେ ଆସେ ନାହିଁ, ବେଳେବେଳେ ସେମାନଙ୍କର ସୋଡ଼ିୟମ କମିଯାଏ, ବେଳେବେଳେ ସେମାନେ ଡ୍ରାଉଜି ହେଇଯାଆନ୍ତି, ଖାଇବା ପିଇବା କରିବେନି, ସେମାନେ ଏକ୍ସଟ୍ରିମ୍ ୱିକନେସ୍ କହିବେ ଯେ ଆମକୁ ବହୁତ ହାଲିଆ ଲାଗୁଛି, ବହୁତ ୱିକ୍ ଲାଗୁଛି। ଏସବୁ ଜିନିଷ ହେଉଛି ବୟସ୍କଙ୍କ ଦେହରେ ନିମୋନିଆର ଲକ୍ଷଣ। ତ ୟୁଜୁଆଲି ଏଇସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି ଯେ ଗୋଟେ ମାଇଲ୍ଡ ଥଣ୍ଡା ଜ୍ୱର ଆରମ୍ଭ ହେଇକି ଏମିତିଆ ଲକ୍ଷଣ ଯାଏ ଯାଉଛି ଯେ ଯୋଉଟା ନର୍ମାଲ ଆପଣଙ୍କୁ ଦିଶୁନାହିଁ, ସେ ଜିନିଷକୁ ଘରେ ଚିକିତ୍ସା କରନ୍ତୁ ନାହିଁ, ବରଂ ଗୋଟେ ସ୍ପେଶାଲିଷ୍ଟକୁ ଦେଖେଇକି ଆପଣ ଜାଣିଯିବାଟା ଉଚିତ ଯେ ନିମୋନିଆ ଅଛି କି ନାହିଁ, କାହିଁକିନା ସବୁବେଳେ କ୍ଲିୟର ରହିବାଟା ବେଟର ରାଦର ଦେନ୍ ଡାଉଟ୍ ରଖିବାଟା।
ଆଜ୍ଞା, ତେବେ ଯେଉଁମାନଙ୍କୁ ଶ୍ୱାସଜନିତ ରୋଗ ଅଛି ସେମାନେ କେମିତି ଜାଣିବେ ଯେ ସେମାନଙ୍କର ନିମୋନିଆ ହେଇଛି କି ନାହିଁ?
ଶ୍ୱାସଜନିତ ରୋଗ ୟୁଜୁଆଲି ଆମର ଯେଉଁ ସିଓପିଡିଟା ଅଛି ସେଗୁଡ଼ା ବୟସ୍କଙ୍କ କ୍ଷେତ୍ରରେ ବେଶୀ ହୁଏ। ସୋ ନର୍ମାଲି ତାଙ୍କର କିଛି ପରିମାଣର କାଶ କଫ ବର୍ଷ ସାରା ଲାଗିକି ରୁହେ। ତେଣୁ ଯଦି ସେଇ ପେସେଣ୍ଟ ମାନଙ୍କର ଆପଣ ଧର ଦେଖୁଛନ୍ତି ଯେ ସେମାନଙ୍କର ଧର ଦିନକୁ ଯେତିକି କଫ ବାହାରିବା କଥା, ହଠାତ୍ ଆପଣ ଦେଖୁଛନ୍ତି ଯେ 2-3 ଦିନ ଭିତରେ କଫର ପରିମାଣଟା ଅଧିକା ହେଇଯାଉଛି ବା କଫଟା ହଳଦିଆ ହେଉଛି ବା କଫଟା ଆଇଁସିଣିଆ ଗନ୍ଧ ହେଉଛି ବା କଫରେ ରକ୍ତ ଆସିବା ଆରମ୍ଭ ହେଉଛି ବା ସେ ନିଶ୍ୱାସ ନେବାରେ ବେଶୀ ଅସୁବିଧା ଫିଲ୍ କରୁଛନ୍ତି, ଏଇସବୁ ଜିନିଷଟା ନିମୋନିଆ ଆଡ଼କୁ ଗତି କରିବାର ଲକ୍ଷଣ ହେଇଥାଇପାରେ। ତେଣୁ ସେଇଟା ଗୋଟେ ରୁଟିନ୍ ଏକ୍ସରେ ହଉ ବା ବ୍ଲଡ୍ ଟେଷ୍ଟ ଦ୍ୱାରା ଡକ୍ଟର ଜାଣିପାରିବେ।
ନିମୋନିଆ ରୋଗଟି ଏଇଟା ବର୍ଷର ସବୁ ସମୟରେ ଦେଖାଯାଏ ନା କୌଣସି ବିଶେଷ ଋତୁରେ ଏଇଟା ଦେଖାଯାଏ?
ୟୁଜୁଆଲି ଆମେ ନିମୋନିଆ ଶୀତ ଦିନରେ ବେଶୀ ଦେଖୁ, ସ୍ପେଶାଲି ଭାଇରାଲ ନିମୋନିଆ, କାହିଁକିନା ମୋଷ୍ଟ ଅଫ୍ the viral ନିମୋନିଆରୁ ଆରମ୍ଭ ହୁଏ, ପରେ ସେଇଟା ବ୍ୟାକ୍ଟେରିଆଲ ନିମୋନିଆକୁ ଚେଞ୍ଜ କରିଯାଏ। ତେଣୁ ଭାଇରାଲ ନିମୋନିଆ ଶୀତ ଦିନରେ କାହିଁ ବେଶୀ ଦେଖୁ ନା, ଲୋକମାନେ ୟୁଜୁଆଲି ସେଟା ହ୍ୟାଣ୍ଡ ହାଇଜିନ୍ ରଖନ୍ତି ନାହିଁ, ଥଣ୍ଡା କାଶ ସିଚୁଏସନଟା ବଢ଼େ, କୁହୁଡ଼ି ପଡ଼ିବା ଆରମ୍ଭ ହୁଏ। ସୋ ଏଇ ଯେଉଁ ଏନଭାୟରମେଣ୍ଟ ଚେଞ୍ଜେସ୍ ପାଇଁକି ଭାଇରାଲ ଗ୍ରୋଥଟା ବଢ଼େ ଆଣ୍ଡ ସେଇଟା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ହେଇକି ନିମୋନିଆ ହୁଏ। କିଛି କିଛି କ୍ଷେତ୍ରରେ ଆମେ ଦେଖୁ ଯେ ଯେଉଁମାନେ ଚାଷ କାମ କରୁଛନ୍ତି, ଯେତେବେଳେ ପବନ ହେବା ଆରମ୍ଭ ହେଉଛି ବା ବର୍ଷା ଦିନ ଜଷ୍ଟ ଆରମ୍ଭ ହେଉଛି, ସେଇ ଟାଇମ୍ରେ ବି ନିମୋନିଆର ରିସ୍କଟା ବଢ଼େ। ତେଣୁ ଏଇ ଯେଉଁ ନିମୋନିଆଟା ସବୁ ମାନେ କହିବାକୁ ଗଲେ ବର୍ଷ ସାରା ବି ହେଇପାରିବ, କିନ୍ତୁ ଶୀତ ଦିନରେ ବା ବର୍ଷା ଋତୁର ଆଗମନରେ ଆମେ ଟିକେ ବେଶୀ ଦେଖିବାକୁ ପାଉ।
ଆଜ୍ଞା, ଯଦି ଜଣଙ୍କୁ ନିମୋନିଆ ହେଇଛି ଏବଂ ସେ ସେଥିରୁ ଭଲ ହେଇଛନ୍ତି, ତାପରେ ସେ ତାଙ୍କର ଯତ୍ନ କେମିତି ନେବେ?
ନିମୋନିଆ ଯଦି ଆପଣଙ୍କୁ ହେଇଛି, ଆପଣ ଭଲ ହେଇଛନ୍ତି, ନିମୋନିଆ ଭଲ ହେବାର 4 ସପ୍ତାହ ଭିତରେ, ମାନେ ମାସେ ଭିତରେ ଆପଣ ନିମୋନିଆର ଭ୍ୟାକ୍ସିନଟା ନେଇଯାଆନ୍ତୁ। ସେକେଣ୍ଡଲି, ଆପଣଙ୍କୁ ନିମୋନିଆ କାହିଁ ହେଇଥିଲା ସେ କାରଣଟା ଡକ୍ଟରଙ୍କୁ ପଚାରନ୍ତୁ, କାହିଁକିନା ସେ ଆପଣଙ୍କୁ ବୁଝେଇ ପାରିବେ ଯେ ଆପଣଙ୍କୁ ନିମୋନିଆ ହେବା କାରଣ କ'ଣ। ତାହେଲେ ସେଇଟା ଜାଣିକି ତାକୁ ଆଭଏଡ଼ କରିବାଟା ଉଚିତ ରହିବ। ନିମୋନିଆର ସବୁଠୁ ବଡ଼ ପ୍ରିଭେନ୍ସନ୍ ଯେମିତି ମୁଁ କହିଲି ଯେ ଯେମିତି ସ୍ମୋକିଂ ରହିଲା, ଆଲକୋହଲ ରହିଲା, ଟୋଟାଲ ଆଭଏଡ଼, କାହିଁକିନା ସେଇଗୁଡ଼ା ନିମୋନିଆର ରିସ୍କ ବଢ଼େଇଥାଏ। ଏନଭାୟରମେଣ୍ଟ ଏକ୍ସପୋଜରକୁ ଆଭଏଡ଼ କରିବା। ମୁଁ ମୋ ପେସେଣ୍ଟମାନଙ୍କୁ କୁହେ ଯେ ଆପଣଙ୍କ ଘରେ ଧୂପ, ଝୁଣା, ମଶାବତୀ ଇତ୍ୟାଦିର ଧୂଆଁ ଦେବେ ନାହିଁ, ରାଦର ମଶାରୀ ବାନ୍ଧନ୍ତୁ। କାଠ ଚୁଲି ବ୍ୟବହାର ଯେତେ ନ କରିବାଟା ଉଚିତ, କାହିଁକିନା ସେଥିରେ ଡଷ୍ଟ ଏକ୍ସପୋଜର ବଢ଼େ। ଯଦି ଆପଣଙ୍କର ଏରିଆରେ କନଷ୍ଟ୍ରକ୍ସନ୍ ହେଉଛି, ତାହେଲେ ସେଠିକି ଛୋଟ ଛୁଆଙ୍କୁ କି ବୟସ୍କ ଲୋକଙ୍କୁ ଛାଡ଼ନ୍ତୁ ନାହିଁ। ଅଳିଆ ଗୋଟେ ଜାଗାକୁ ଗଦେଇକି ନିଆଁ ଲଗେଇବା, ଏଗୁଡ଼ାକୁ ଟୋଟାଲ ଆଭଏଡ଼ କରନ୍ତୁ, କାହିଁକିନା ସେଥିରୁ ବହୁତ ପଲ୍ୟୁଟାଣ୍ଟ ତିଆରି ହୁଏ ଆଣ୍ଡ ସେଗୁଡ଼ା ସବୁ ନିମୋନିଆର ରିସ୍କ ବଢ଼ାଏ। ଆଣ୍ଡ ଲାଷ୍ଟଲି, ଧର ଆମର ଛୁଆ ଅଛନ୍ତି, ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସିଲା ପରେ ତାଙ୍କୁ ଥଣ୍ଡା ଜ୍ୱର ହେଉଛି, ତ ଯଦି ସେମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ତାହେଲେ ଆମର ବୟସ୍କ ଯେଉଁଟା ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଏମାନେ ନ ଯିବାଟା ଉଚିତ। ତେଣୁ ଏଇସବୁ ଯଦି ଆପଣ ଲାଇଫଷ୍ଟାଇଲ୍ ପ୍ରିକସନ୍ସ ନେଉଛନ୍ତି, ତାହେଲେ ନିମୋନିଆକୁ ଆମେ କାଫି ପରିମାଣରେ ଅଟକେଇକି ରଖିପାରିବା।
ଯେଉଁମାନଙ୍କର ମଧୁମେହ ଅଛି ବା ଅନ୍ୟାନ୍ୟ କୌଣସି ରୋଗ ରହିଛି, ସେମାନେ କେମିତି ସତର୍କ ରହିବେ ଯାହାଦ୍ୱାରା କି ସେମାନଙ୍କୁ ଏଇ ରୋଗ ହେବ ନାହିଁ?
ମଧୁମେହର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ସୁଗରକୁ କଣ୍ଟ୍ରୋଲରେ ରଖିବା। ଆଣ୍ଡ ସେମାନେ ସ୍ପେଶାଲି ଆଭଏଡ଼ କରିବେ ଏନଭାୟରମେଣ୍ଟ ଯେଉଁଠି ପଲ୍ୟୁସନ୍ ରହୁଛି, ଆଣ୍ଡ ସେମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନ୍ is mandatory. ତା ସହିତ ରେଗୁଲାର ଏକ୍ସରସାଇଜ, ଯେଉଁ ଆମେ କହୁଛେ ମର୍ଣ୍ଣିଂ ୱାକ୍ ଯେଉଁଟା ଭଲ, କିନ୍ତୁ ମୋର ଗୋଟେ ସଜେସନ୍ ରୁହେ ଯେ ଯଦି ଆପଣ ସହର ଅଞ୍ଚଳରେ ରହୁଛନ୍ତି ଆଣ୍ଡ ବାହାରେ କୁହୁଡ଼ି ଘରିକା ଦେଖୁଛନ୍ତି, ତାହେଲେ ସେଦିନ ମର୍ଣ୍ଣିଂ ୱାକ୍ ଆଭଏଡ଼ କରନ୍ତୁ, କାହିଁକିନା ଆମର ୟୁଜୁଆଲି କୁହୁଡ଼ିରେ ପଲ୍ୟୁସନ୍ ମିଶିଥାଏ, ତ ଆମେ ଫଗ୍ ନୁହଁ, ସ୍ମଗ୍ ହେଇଯାଏ, ତ ସ୍ମୋକ୍ ସହିତ ମିଶିକି ଥାଏ, ତ ସେଇ କ୍ଷେତ୍ରରେ ଆପଣଙ୍କୁ ସେଇଟା ବେଶୀ ଇନଫେକ୍ସନ୍ କରିପାରେ। ତ ମଧୁମେହ ରୋଗୀମାନେ ଧର ମର୍ଣ୍ଣିଂ ୱାକ୍ ଘରିକା କରିବାଟା ଉଚିତ, କିନ୍ତୁ ଯଦି କୁହୁଡ଼ି ଘରିକା ଅଛନ୍ତି, ସେଠି ଆଭଏଡ଼ କରିବାଟା ଉଚିତ ରହିବ।
ଆଜ୍ଞା, ତେବେ ଏଇ ନିମୋନିଆଟି ଗୋଟେ ଡିଆଁ ରୋଗ କି?
ନିହାତି ଭାବେ ନିମୋନିଆଟା ହେଉଛି ଗୋଟେ ଇନଫେକ୍ସନ୍, ସେଟା ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ ଡେଇଁଥାଏ। ଧର ଆପଣଙ୍କ ଘରେ କୌଣସି ନିମୋନିଆ ଲୋକ ଅଛନ୍ତି ବା ଇନଫେକ୍ସନ୍ ହେଇକି ରିଟର୍ନ କରିଛନ୍ତି ବାହାରୁ, ତାହେଲେ ସେମାନେ ଏମିତିଆ ଫ୍ୟାମିଲି ମେମ୍ବରଙ୍କ ପାଖକୁ ନ ଯାଆନ୍ତୁ ଯାହାର ଇମ୍ୟୁନିଟି ପାୱାର ଲୋ ରହିବ, ବା ସେଇ ପେସେଣ୍ଟକୁ ଦେଖିବାକୁ ବାହାରୁ ଆଉ ବେଶୀ ଲୋକ ଆସନ୍ତୁ ନାହିଁ। ଯେଉଁ ପେସେଣ୍ଟ ମାନେ ନିମୋନିଆରେ ଆକ୍ରାନ୍ତ ହେଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି, 2 ସପ୍ତାହ ଯାଏଁ ବେଶୀ ଫ୍ୟାମିଲି ମେମ୍ବର ଆସି ତାଙ୍କୁ ଦେଖା କରିବାଟା ଉଚିତ ନୁହଁ, କାହିଁକିନା ଆଇଦର ଆପଣଙ୍କ ଫ୍ୟାମିଲି ମେମ୍ବର ଇନଫେକ୍ସନ୍ ହେବ, ନହେଲେ ଇଏ ଆଉ ଥରେ ଇନଫେକ୍ଟେଡ୍ ହେବେ ଅଲଗା ଲୋକଠୁ, କାହିଁକିନା ତାଙ୍କ ଇମ୍ୟୁନିଟି କମିଯାଏ। ଏନଭାୟରମେଣ୍ଟଟା କ୍ଲିନ୍ ରହିବ, ରୁମ୍ ସବୁବେଳେ କ୍ଲିନ୍ ରଖିବେ, ପ୍ରପରଲି ଖାଇବା ପିଇବା କରିବେ। ଏହାଦ୍ୱାରା ଆପଣଙ୍କ ଏ ଯେଉଁ ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିସନ୍ ଆମେ କହୁ, ମାନେ ଗୋଟେ ଲୋକରୁ ଆଉ ଗୋଟେ ରୋଗକୁ ଇନଫେକ୍ସନ୍ ଯିବାଟା କାଫି ପରିମାଣରେ ଅଟକି ପାରିବ।
ଆଜ୍ଞା, ୟାକୁ ପ୍ରତିରୋଧ କରିବାରେ ଖାଦ୍ୟର କିଭଳି ଭୂମିକା ରହିଛି?
ସବୁବେଳେ ନ୍ୟୁଟ୍ରିସନ୍ ଫୁଡ଼ଟା ଆପଣ ବଡ଼ିକୁ ଇମ୍ୟୁନିଟି ଦିଏ, ସେଥିରେ କିଛି ଭାବିବାର ନାହିଁ। ତେଣୁ ଯଦି ଆପଣଙ୍କର ନିମୋନିଆ ରହୁଛି ମାନେ ଇମ୍ୟୁନିଟି ପାୱାର ଲୋ ରହୁଛି, ତ ଏଇ କ୍ଷେତ୍ରରେ ସବୁବେଳେ ମନେ ରଖନ୍ତୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବାଟା ନିହାତି ଉଚିତ। ଏମିତି ନାହିଁ ଯେ ଏଇ ଖାଦ୍ୟ ଖାଇଲେ ନିମୋନିଆ ହେବ, ସେଇଟା ଖାଇଲେ ହେବନି। ଆପଣ ସବୁ ପ୍ରକାର ଫ୍ରୁଟ୍ସ ଖାଇପାରିବେ, ଏକ୍ସେପ୍ଟ ଯଦି ଆପଣଙ୍କୁ କୌଣସି ସ୍ପେଶାଲ ଫ୍ରୁଟ୍ସ ମନା କରାହେଇଛି। ଯେମିତି ଧର କିଡ଼ନୀ ପେସେଣ୍ଟ ଅଛି, ତାଙ୍କୁ ଆମେ ଯେଉଁ ଅରେଞ୍ଜ ଖାଇବାକୁ ମନା କରୁ। ଡାଇବେଟିସ୍ ପେସେଣ୍ଟ ଅଛି, ସେମାନଙ୍କୁ ଆମେ ଧର ଆମ୍ବ, କଦଳୀ ଇତ୍ୟାଦି ଖାଇବାକୁ ମନା। ତ ଆପଣ ସବୁ ଫ୍ରୁଟ୍ସ ଖାଇପାରିବେ, ସ୍ପେଶାଲି ଯଦି ଆପଣଙ୍କୁ କିଛି ମନା ନ କରାଯାଇଛି। ଆପଣ ନନଭେଜ୍ ବି ଖାଇପାରିବେ, ସେଇଟା ଆମେ ମନା କରୁନୁ, କିନ୍ତୁ ବେଶୀ ହାଇ କ୍ୱାଣ୍ଟିଟିରେ ଖାଇବେ ନାହିଁ। ସବୁବେଳେ ଗୋଟେ ପ୍ରପର ପୋର୍ସନ୍ ମେଣ୍ଟେନ୍ କରିବେ। ଛେନା ହଉ, ସୋୟା ହଉ, ଡାଲି ହଉ, ଏଇସବୁ ଜିନିଷ ଖାଇଲେ, ଶାଗ ଇତ୍ୟାଦି ଖାଇଲେ ଆପଣଙ୍କର ଇମ୍ୟୁନିଟି ଯଥେଷ୍ଟ ଭାବେ ବେଟର ଡେଭଲପ୍ କରିବ କୌଣସି ଇନଫେକ୍ସନରୁ ରିକଭରିରେ, ଆଜ୍ ୱେଲ୍ ଆଜ୍ ଆପଣଙ୍କୁ ଇମ୍ୟୁନିଟି ବି ଦେବ ଫ୍ୟୁଚର ଇନଫେକ୍ସନଟା ନ ହେବା ପାଇଁ।
ଆଜ୍ଞା, ଯଦି ଜଣେ ଏସବୁ କରୁ ବି ଥାଏ, ଯେଉଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣେଇଥାଏ, ତା ସତ୍ତ୍ୱେ ବି ତାର ଯଦି ରୋଗ ପ୍ରତିରୋଧକ ଶକ୍ତି କମିବାର ଦେଖାଯାଉଛି, ତାକୁ ବଢ଼େଇବା ପାଇଁ କି କିଛି ଉପାୟ ରହିଛି କି?
ୟୁଜୁଆଲି ଆମେ ଦେଖୁଛେ ଧର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି ସବୁ କିଛି କରିକି ବି, ତ ସେମାନଙ୍କୁ ଆମେ ଆସେସ୍ କରୁଛେ ଏଇଟା କାହିଁକି ରହୁଛି। ତ କିଛି ଆଡ଼ଭାନ୍ସ ଟେଷ୍ଟ ବି କରାଯାଏ, ଯେମିତି ଧର ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଟେଷ୍ଟ କରୁ ଦେଖିବା ପାଇଁକି। ସେକେଣ୍ଡଲି, ଆମେ ହୁଏତ ଆପଣଙ୍କର ଲଙ୍ଗସର ଯେଉଁ କଫକୁ ବାହାର କରିକି ତାକୁ କଲଚର କରିକି ଦେଖୁଛେ କାଳେ ଆପଣଙ୍କୁ କ୍ରୋନିକ୍ ଆଲର୍ଜି ରହୁଛି କି କ୍ରୋନିକ୍ ଫଙ୍ଗାଲ ଇନଫେକ୍ସନ୍ ରହୁଛି। ସୋ ତାର ସବୁ ବହୁତ ଅଧିକା କାରଣ ଅଛି, ସେଇଟା ଡକ୍ଟର ଅନୁସାରେ ସେମାନେ ଆସେସ୍ କରି ଜାଣିପାରିବେ ଯେ ଆପଣଙ୍କର ଇମ୍ୟୁନିଟିଟା କାହିଁକି ଏତେ ଲୋ ରହୁଛି, କାହିଁକିନା ରୁଟ୍ କଜ୍ର ଟ୍ରିଟମେଣ୍ଟ କଲେ ଆପଣଙ୍କର ନିହାତି ଏଫେକ୍ଟଟା କମ୍ ରହିବ।
ଆଜ୍ଞା, ଆମେ ଅନେକ ସମୟରେ COPD କଥା ଶୁଣିଥାଉ ଏବଂ ଏଇ ରୋଗୀମାନଙ୍କୁ ନିମୋନିଆ ହେବାର ବହୁତ ସମ୍ଭାବନା ରହିଥାଏ ବୋଲି କହିଥାଏ, ସେ ସମ୍ପର୍କରେ ଟିକେ କୁହନ୍ତୁ।
COPD ହେଉଛି ଗୋଟେ କ୍ରୋନିକ୍ ଶ୍ୱାସଜନିତ ରୋଗ, ୟୁଜୁଆଲି ଡେଭଲପ୍ କରେ 40 ବର୍ଷରୁ ଅଧିକା ବୟସ୍କ ଲୋକଙ୍କୁ, ଯେଉଁମାନେ ସ୍ମୋକିଂ କରନ୍ତି ବା ଯେଉଁମାନଙ୍କର ପଲ୍ୟୁସନ୍ ଏକ୍ସପୋଜର ହେଇଥାଏ ବା ଯେଉଁମାନେ ସବୁ ମାଇନିଂସ୍ କରନ୍ତି ବା ସ୍ତ୍ରୀ ଲୋକ ଯେଉଁମାନେ କାଠ ଚୁଲିରେ ରୋଷେଇ କରନ୍ତି, ଏଇମାନଙ୍କୁ କ୍ରୋନିକ୍ ଡଷ୍ଟ ଏକ୍ସପୋଜରରୁ ଗୋଟେ COPD ଭଳି ରୋଗ ହେଇଥାଏ। ୟୁଜୁଆଲି COPD patients ମାନଙ୍କର ନିମୋନିଆ ରିସ୍କଟା ଅଧିକା ରୁହେ, କାହିଁକିନା ତାଙ୍କର ଲଙ୍ଗସଟା ୱିକ୍ ଥାଏ।
ଆଉ ଲଙ୍ଗସର ଲୋକାଲ ଇମ୍ୟୁନିଟି, ଯେମିତି ଆମେ କହିଲୁ ଯେ ସେଇ ଜାଗାର ଇମ୍ୟୁନିଟିଟା, ରୋଗ ପ୍ରତିରୋଧକ ଶକ୍ତିଟା କମ୍ ରୁହେ, ସେଇପାଇଁ ତାଙ୍କୁ ଇନଫେକ୍ସନ୍ ଯଥେଷ୍ଟ ଅଧିକା ରୁହେ। ଆଣ୍ଡ COPD ବାଲାଙ୍କୁ ଯଦି ନିମୋନିଆ ହୁଏ, ତାହେଲେ ନିମୋନିଆଟା ବେଶୀ ସିଭିୟର ହେଇଥାଏ, ଯେଉଁଥିରେ ତାଙ୍କୁ ହସ୍ପିଟାଲ ବା ICU admission ବି ଦରକାର ହେଇଥାଏ। ସୋ COPD ପେସେଣ୍ଟରେ ଡେଫିନେଟଲି ନିମୋନିଆ ହେବା ରିସ୍କଟା ଅଧିକା ରୁହେ, କିନ୍ତୁ ଏଇଟା ପ୍ରିଭେଣ୍ଟେବଲ୍। ଯଦି ଆପଣଙ୍କୁ COPD ଅଛି, ତାହେଲେ ଆପଣ ପ୍ରପର ଇନହେଲର ଆଉ ମେଡିସିନ ଦ୍ୱାରା COPDକୁ ଯଥେଷ୍ଟ କଣ୍ଟ୍ରୋଲ ରଖିପାରିବେ। ପ୍ରପର ଡାଏଟ୍ ମେଣ୍ଟେନ୍ କରିବେ, ରେଗୁଲାର ଏକ୍ସରସାଇଜ କରିବେ, ମସଲ୍ସର ପାୱାର ବଢ଼େଇବେ। ଯେତେ ଶୀଘ୍ର ଆପଣ ନିମୋନିଆର ଭ୍ୟାକ୍ସିନ୍ ନେଇଯିବାଟା ଉଚିତ, ସୋ that ଆପଣଙ୍କୁ ଗୋଟେ ଇମ୍ୟୁନିଟି ମେଣ୍ଟେନ୍ କରିବ ଏଗେନ୍ଷ୍ଟ ନିମୋନିଆ।
ଆଜ୍ଞା, ଏଇ ଯୋଉ COPD କାହାକୁ ଅଛି ବୋଲି ସେ ଜାଣିବ କେମିତି?
ୟୁଜୁଆଲି COPD ଦୁଇଟା ଭେରିଆଣ୍ଟ ଅଛି। ଗୋଟେ ହେଉଛି କ୍ରୋନିକ୍ ବ୍ରୋଙ୍କାଇଟିସ୍ ଆମେ କହୁ। ସେଥିରେ କ'ଣ ହେବ, ଆପଣଙ୍କୁ ଲଗାତାର 2 ବର୍ଷ 2 ମାସରୁ ଅଧିକା ଧରି ଆପଣଙ୍କୁ କାଶ କଫ ଲାଗି ରହୁଛି, ତାହେଲେ ଆମେ ତାକୁ କ୍ରୋନିକ୍ ବ୍ରୋଙ୍କାଇଟିସ୍ କହୁ। ସେଇଟା ଗୋଟେ ନର୍ମାଲ ସ୍ପାଇରୋମେଟ୍ରି ବା ଗୋଟେ ଫୁଙ୍କା ଟେଷ୍ଟରେ ଆପଣ ଜାଣିପାରିବେ ଲଙ୍ଗସର ପାୱାରଟା କ'ଣ ଅଛି। ଆଉ ଗୋଟେ ହେଉଛି ଏମ୍ଫିସିମା ଭେରିଆଣ୍ଟ ଆମେ କହୁ, ଯେଉଁଥିରେ ଆପଣଙ୍କ ୟୁଜୁଆଲି ଧଇଁସଇଁ ଲାଗିବ, ନିଶ୍ୱାସରେ କଷ୍ଟ ହେବ, ସିଢ଼ି ଚଢ଼ିଲେ ଧଇଁସଇଁ ଲାଗିବ, ମଝିରେ ମଝିରେ କାଶ ହେଇକି କଫ ବେଶୀ ବେଶୀ ବାହାରିବ ଆଣ୍ଡ ଆପଣଙ୍କୁ କେବେ ପୁରା ନର୍ମାଲ ଲାଗିବନି। ତ ଏଇ ଯଦି ସିମ୍ପଟମ୍ସ ଗୁଡ଼ା ଅଛି ଆଉ ଆପଣଙ୍କର କୌଣସି ହାର୍ଟ କରିକା ଇତ୍ୟାଦି ପ୍ରୋବ୍ଲେମ୍ ନାହିଁ, ପ୍ଲସ୍ ଆପଣଙ୍କର ହିଷ୍ଟ୍ରି ଅଛି ଗୋଟେ ଏକ୍ସପୋଜରକୁ ବା ଆପଣ ସ୍ମୋକର ଥିଲେ ବା ଆପଣଙ୍କର ଗୋଟେ ଡଷ୍ଟ ଏକ୍ସପୋଜର, ତାହେଲେ ସେମାନଙ୍କର COPD ଡାଇଗ୍ନୋସିସଟା କରିବାଟା ଇଜି ହୁଏ। ଗୋଟେ ଏକ୍ସରେ ଦ୍ୱାରା, ଗୋଟେ ସ୍ପାଇରୋମେଟ୍ରି ଦ୍ୱାରା ଆପଣ COPD ଅଛି ବୋଲି ଜାଣିପାରିବେ। COPD ଆସ୍ତେ ଆସ୍ତେ ବହୁତ ବଡ଼ ରୂପ ଭାବେ ଆମକୁ ପ୍ରୋବ୍ଲେମ୍ ଫେସ୍ କରୁଛି। ସେଇ କାରଣରୁ ହିଁ ଆମକୁ ଏ ଡିଜିଜ୍ଟା ଅର୍ଲି ଡିଟେକ୍ଟ କରିବା ଆଣ୍ଡ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଥେରାପି କରିବାଟା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ COPD ଅଛି, ତାହେଲେ କେତେ ସିଭିୟର ଅଛି ସେଇଟାର ବି ଗୋଟେ ଆସେସମେଣ୍ଟ ଦରକାର। ସେଇଟା ଟିକେ ଆଡ଼ଭାନ୍ସ ଟେଷ୍ଟରେ ଜଣାପଡ଼େ ଯେ ଏଇଟା ମାଇଲ୍ଡ ଅଛି, ମଡରେଟ୍ ଅଛି, ଭେରି ସିଭିୟର ଅଛି, ତାକୁ କିପରି ଆମେ ମ୍ୟାନେଜ୍ କରିପାରିବା। ଏଗୁଡ଼ା ତାର ଗୋଟେ COPD action plan ଅଛି ବୋଲି ଆମେ କହୁଛେ, ଯେଉଁଥିରେ ଆପଣଙ୍କର ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଆମେ କରୁ। ହଲିଷ୍ଟିକ୍ ମାନେ ଖାଲି ମେଡିସିନ ଦେବାଟା ନୁହଁ, ବରଂ ମେଡିସିନ ଦେବା, ତାର କ'ଣ ଖାଇବା ପିଇବା ମେଣ୍ଟେନ୍ କରିବା, କେମିତି ପ୍ରପର ପ୍ରୋଟିନ୍ ଡାଏଟ୍ ଅଧିକା ଖାଇବା, କାର୍ବୋହାଇଡ୍ରେଟ୍ କମ୍ ଖାଇବା, ଭ୍ୟାକ୍ସିନ୍ସ କେମିତି ନେବା ଆଣ୍ଡ ରେଗୁଲାର ଏକ୍ସରସାଇଜ। ତ ତାର ଚାରିଟା କମ୍ପୋନେଣ୍ଟରେ ଆମେ ତାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁ।
ତେବେ ଏଇ ଯୋଉ COPD, ସେଇଠି କ'ଣ ବଂଶାନୁଗତ?
COPDଟା ୟୁଜୁଆଲି ବଂଶାନୁଗତ ହେବ ଯଦି ଆପଣଙ୍କୁ 40 ବର୍ଷ ଆଗରୁ COPDର ଡେଭଲପମେଣ୍ଟ ହେଇଛି, ଯେଉଁଟା ଆମେ ଆଲଫା 1 ଆଣ୍ଟିଟ୍ରିପ୍ସିନ୍ ଗୋଟେ ଏନଜାଇମ୍ ଦେହରେ କମିଗଲେ ସେଇଟା ହୁଏ। But most of the COPD, ଯେମିତି 99.9% of the COPDଟା usually environment ଆଉ ଆପଣଙ୍କର ଜିନ୍ ଇଣ୍ଟରାକ୍ସନ୍, ମାନେ ଏନଭାୟରମେଣ୍ଟ ମାନେ ଧର ଆପଣଙ୍କର ପ୍ରିଡିସ୍ପୋଜିସନ୍ ଅଛି, ତା ସହିତ ଆପଣଙ୍କର ଏନଭାୟରମେଣ୍ଟ ଏକ୍ସପୋଜର ହେଇଯାଉଛି, ତାହେଲେ COPD ହେବାର ରିସ୍କଟା ଅଧିକା ହୁଏ।
ଆଜ୍ଞା, ବର୍ତ୍ତମାନ ଆମର ପରିବେଶ ଯେମିତି ହେଲାଣି, ସେଥିରେ ତ ଧୂଳି ଧୂଆଁ ସବୁବେଳେ ରହୁଛି। ତେଣୁ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଅନେକ ସମୟରେ ସେମାନେ ଡଷ୍ଟ ଆଲର୍ଜିର ଶିକାର ବି ହେଉଛନ୍ତି। ଏଇଠି ପରବର୍ତ୍ତୀ ସମୟରେ ନିମୋନିଆ ହେବାର ସମ୍ଭାବନାକୁ ବଢ଼େଇ ଦେଇଥାଏ କି?
ଆଲର୍ଜି ଯେମିତି ଆମେ ନାଜୋବ୍ରଙ୍କିଆଲ ଆଲର୍ଜି ବା ଡଷ୍ଟ ଆଲର୍ଜି କହୁ, ଏଇଟା ହେଉଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍, ଯେଉଁଟା ଆପଣଙ୍କର ବଡି ବେଶୀ ଆଲର୍ଜିକ୍ ହେବ ଟୁ ଷ୍ଟିମୁଲସ୍। ତେଣୁ ଯଦି କମନ୍ ଡଷ୍ଟ ଆଲର୍ଜି ଅଛି, ତାହେଲେ ଆପଣ ଡଷ୍ଟକୁ ଆଭଏଡ଼ କଲେ ଆପଣ ବହୁତ ପରିମାଣରେ ଅଟକିକି ରହିବ। କିନ୍ତୁ କିଛି କ୍ଷେତ୍ରରେ ଆମକୁ ହୁଏତ ଟିକେ ଯେଉଁ ଆଲର୍ଜି ଟେଷ୍ଟ କରାଯାଏ, ଯେଉଁଥିରେ ଆମେ 56 ହଉ କି 86 ଆଲର୍ଜିକୁ ଆମେ ଟେଷ୍ଟ କରିକି ସ୍କିନ୍ ଟେଷ୍ଟ ଦ୍ୱାରା ଜାଣିପାରିବା ଯେ କେଉଁ ଜିନିଷକୁ ସେ ଆଲର୍ଜି ଅଛି ଆଣ୍ଡ ତାକୁ ଆମେ ଆଭଏଡ଼ କରିବା। ତେଣୁ ଆଲର୍ଜି ହେଉଛି ଗୋଟେ ବଡ଼ ଜିନିଷ, ତାର ବି ଟ୍ରିଟମେଣ୍ଟ ଅଛି। ବଟ୍ ମୋଷ୍ଟ କମନଲି ଡଷ୍ଟ ଆଲର୍ଜିକୁ ଆପଣ ଯେମିତି ଏନଭାୟରମେଣ୍ଟ କଣ୍ଟ୍ରୋଲରେ ଅଟକେଇ ପାରିବେ। ଛୋଟ ଛୁଆଙ୍କ ଆଲର୍ଜି ପାଇଁ ଯେମିତି ମୁଁ କହିଲି ଯେ ଧୂପ ଧୂଣା ସହିତ ଆମର ୟୁଜୁଆଲି ଛୁଆଙ୍କର ଏକ୍ସପୋଜର ହୁଏ ଶୀତ ଦିନ ଆରମ୍ଭରେ, ଯେତେବେଳେ କୁହୁଡ଼ି ପଡ଼ିବା ଆରମ୍ଭ ହୁଏ, ସେତିକିବେଳେ ଡଷ୍ଟ ଏକ୍ସପୋଜର ବଢ଼େ। ତ ଯଦି ଆପଣ ବାଇକ୍ରେ ତାଙ୍କୁ ସ୍କୁଲ ନେଉଛନ୍ତି, ତାହେଲେ ପଛରେ ବସାନ୍ତୁ। ଯଦି କାର୍ ୟୁଜ୍ କରୁଛନ୍ତି, ତାହେଲେ କାର୍ ୱିଣ୍ଡଟା ସବୁବେଳେ ଅଫ୍ ରଖନ୍ତୁ, କୁହୁଡ଼ି ଟାଇମ୍ରେ ଆଭଏଡ଼ କରନ୍ତୁ। ତେଣୁ ଆଲର୍ଜି କମନଟା ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଅଟକିଯିବ। ଯଦି ସିଭିୟର ଅଛି, ତାହେଲେ ଆପଣ ଆଲର୍ଜି ଟେଷ୍ଟ କରିକି ବି ଜାଣିପାରିବେ ଯେ କେଉଁ ଜିନିଷକୁ ଆଲର୍ଜି, ଆଉ ତାର ବି ଥେରାପି ଅଛି ସ୍ପେଶାଲ।
ଆଜ୍ଞା, ଯେତେବେଳେ ଜଣକୁ ନିମୋନିଆ ହୁଏ, ସେତେବେଳେ ଭୟଭୀତ ହୋଇପଡ଼ନ୍ତି ଏଇଟା ପ୍ରାଣଘାତୀ ହେଇପାରେ ବୋଲି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିମୋନିଆଟା ପ୍ରାଣଘାତୀ ସମସ୍ତଙ୍କର ହୁଏ ନାହିଁ। ମୋର ଲେସ୍ କହିବାକୁ ଗଲେ 90% ଅଫ୍ the pneumonia ଆପଣ ନର୍ମାଲି ଭଲ ହେଇଯାଇପାରିବେ। ଆମର ଗୋଟେ ସ୍କୋର ଅଛି, ଯେଉଁଟା ଆମେ କହୁ CURB65। ମାନେ ଧର ନିମୋନିଆ ସହିତ ଆପଣଙ୍କର ବାଉଳି ଚାଉଳି କିଏ ପେସେଣ୍ଟ ହେଉଛି, ବା ନିମୋନିଆ ସହିତ କାହାର ୟୁରିଆ ବା କିଡ଼ନୀ ଜନିତ ପ୍ରୋବ୍ଲେମ୍ ଦେଖାଉଛି, ବା ନିମୋନିଆ ସହିତ ଧର ଆପଣଙ୍କ ଧଇଁସଇଁଟା ବଢ଼ୁଛି, ବା ନିମୋନିଆ ସହିତ ବ୍ଲଡ଼ ପ୍ରେସର କମୁଛି, ବା ବୟସ 65ରୁ ଅଧିକା, ଏଇସବୁ ସିଚୁଏସନରେ ନିମୋନିଆଟା ଟିକେ ରିସ୍କ କରିଥାଇପାରେ। ଯେତେ ସମୟ ଆମେ ଡିଲେ କରିବା ଗୋଟେ ପ୍ରପର ମେଡ଼ିସିନ ଦେବାକୁ, ନିମୋନିଆ ରିସ୍କଟା ଡବଲ ହେଇଯିବ। ଏଇ ଯେଉଁ ଆମର ଓଭର the counter medicine ଖାଇଦେବା, ଯେ ଧର ଆପଣଙ୍କର ଗୋଟେ କୋର୍ସ ଅଫ୍ ଆଣ୍ଟିବାୟୋଟିକ୍ସ ଖାଇବା କଥା 5 ଦିନ, ଆପଣ 2 ଦିନ ଖାଇ ରହିଯିବେ, ଏଗୁଡ଼ା କରିବାଟା ଆଦୌ ଠିକ୍ ନୁହଁ। କାହିଁକିନା ଏଥିରେ କ'ଣ ହେବ, ଆପଣଙ୍କ ବଡିରେ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ହେବ ଏବଂ ନିମୋନିଆଟା ବେଶୀ ସିଭିୟର ହେବ। ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କେଉଁ ଆଣ୍ଟିବାୟୋଟିକ୍ସ ଖାଇବେ, କେତେ ଜଲ୍ଦି ଖାଇବେ ଜାଣିଲେ ହିଁ ଆପଣ ନିମୋନିଆର ସିଭିୟରିଟିଟା ବହୁତ କମେଇ ପାରିବେ।
ଫୁସଫୁସ ଜନିତ ସମସ୍ୟା ଯୋଗୁଁ ବି ଅନେକ ସମୟରେ ଏଇ ନିମୋନିଆ ହେଇଥାଏ। ତେବେ ଆମେ ଆମର ଫୁସଫୁସକୁ ସୁସ୍ଥ କେମିତି ରଖିବା?
ଫୁସଫୁସର ଇମ୍ପୋର୍ଟାନ୍ସ ମୋତେ ଲାଗୁଛି କୋଭିଡ ପରେ ଆଉ କହିବା ଦରକାର ନାହିଁ। ଲଙ୍ଗସ୍ ହେଉଛି ଗୋଟେ ହାର୍ଟ ଭଳି ଭାଇଟାଲ ଅର୍ଗାନ, ତେଣୁ ତାକୁ ହେଲ୍ଦି ରଖିବାଟା ନିହାତି ମ୍ୟାଣ୍ଡେଟୋରୀ। ପ୍ରଥମ ଜିନିଷ ହେଉଛି ଯେ ଲଙ୍ଗସର ଡେଭଲପମେଣ୍ଟଟା ବହୁତ ମ୍ୟାଟର କରେ। ଡେଭଲପମେଣ୍ଟ ମାନେ ଯେତେବେଳେ ଆପଣ ଛୁଆ ହେଇଛନ୍ତି, ଆପଣ ଯେତେବେଳେ ବଢ଼ୁଛନ୍ତି, ଲଙ୍ଗସର ଏନଭାୟରମେଣ୍ଟର ଡେଭଲପମେଣ୍ଟଟା ମ୍ୟାଟର କରେ। ସୋ ଛୋଟ ଛୁଆ ଦିନୁ ହିଁ ଆମକୁ ଲଙ୍ଗସକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଘରେ ଯେମିତି ମୁଁ କହିଲି ଯେ କାଠ ଚୁଲି, ଘଷି ଇତ୍ୟାଦି ବ୍ୟବହାର କଲେ not only ଯିଏ ରୋଷେଇ କରୁଛି ସିଏ ଆଫେକ୍ଟେଡ଼ ହେବ, ବରଂ ସେ ଘରେ ଯିଏ ଛୁଆ ଅଛନ୍ତି ତାର ଲଙ୍ଗସ ଡେଭଲପମେଣ୍ଟଟା ୱିକ୍ ହେବ। ସୋ ପ୍ରଥମ ଅଛି ଛୁଆ ଦିନୁ ଛୋଟ ଛୁଆ ଧୂଳି, ଧୂଆଁ, ଡଷ୍ଟକୁ ଏକ୍ସପୋଜର ହେବାଟା ବନ୍ଦ କରିବାକୁ ପଡ଼ିବ। ସେକେଣ୍ଡଲି, ଆପଣ ଯଦି କୌଣସି ଡଷ୍ଟ ଏନଭାୟରମେଣ୍ଟରେ କାମ କରୁଛନ୍ତି, ତାହେଲେ ଯେମିତି ପ୍ରପର ମାସ୍କ ବା ଭେଣ୍ଟିଲେଟର ମାସ୍କ ପିନ୍ଧିକି କାମ କରିବାଟା ଉଚିତ। ଥାର୍ଡ, ସ୍ମୋକିଂ ହେଉଛି ସବୁଠୁ ଡେଞ୍ଜରସ୍ ଜିନିଷ, କାହିଁକିନା ଆପଣ ଯେତେ ସ୍ମୋକିଂ କରିବେ ଲଙ୍ଗସ ସେତେ ଖରାପ ହେବ। ଆମେ କହୁଛେ ଗୋଟେ ସିଗାରେଟ୍ ଆପଣଙ୍କର ଲାଇଫ୍ ସ୍ପାନ୍ 5 ମିନିଟ୍ କମେଇବ। ତେଣୁ ଆପଣ ଭାବନ୍ତୁ ଯେ ଯେତେ ଆପଣ ସିଗାରେଟ୍ ଖାଉଛନ୍ତି ଲଙ୍ଗସଟା କେତେ ପରିମାଣରେ ଆଫେକ୍ଟେଡ୍ ହେଇ, ବା ଆମେ କହୁ ଆକ୍ସିଲରେଟେଡ୍ ଏଜିଂ ହେଇଯାଏ। ଆକ୍ସିଲରେଟେଡ୍ ଏଜିଂ ମାନେ ଆପଣଙ୍କ ବୟସ 50 ଥିବ, ବଟ୍ ଆପଣଙ୍କର ଫୁସଫୁସଟା ବିହେଭ୍ କରିବ 100 ଭଳିଆ। ତା ସହିତ ଆପଣଙ୍କୁ ଲଙ୍ଗସର ଏକ୍ସରସାଇଜ ମାନେ ହେଉଛି ଆମର ମସଲ୍ସର ଏକ୍ସରସାଇଜ। ମସଲ୍ସ ମାନେ ଆପଣ ରେଗୁଲାର ବ୍ୟାୟାମ କରନ୍ତୁ, ୟୋଗା କରନ୍ତୁ, ଡିପ୍ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ତା ସହିତ ଡାଏଟ୍ ଆଉ ନ୍ୟୁଟ୍ରିସନ୍, ଯେମିତି କହିଲି ସବୁ ପ୍ରକାରର fruits, green leafy vegetables, proper protein diet, veg ହଉ ନନଭେଜ୍ ହଉ ଡଜଣ୍ଟ ମ୍ୟାଟର। ଯଦି ଆପଣଙ୍କୁ ସ୍ପେଶାଲ ଡାଏଟ୍ କୁହାହେଇଛି ତାହେଲେ ସେଇଟାକୁ ଛାଡ଼ିଦେଲେ ବାକି ଗୋଟେ ପ୍ରପର ହେଲ୍ଦି ଡାଏଟ୍ରେ ଆପଣ ମେଣ୍ଟେନ୍ କରିପାରିବେ। ଧୂଳି, ଧୂଆଁ, ଡଷ୍ଟ, ଝୁଣା, ଧୂପ, ମଶାବତୀ ଏଗୁଡ଼ାକୁ ଯେତେ ଆଭଏଡ଼ କରିବାଟା ଉଚିତ। ତେଣୁ ଲଙ୍ଗସକୁ ସବୁବେଳେ ଜୀବନ ଆରମ୍ଭରୁ ଜୀବନ ଶେଷ ଯାଏଁ ବଞ୍ଚେଇକି ରଖିବାଟା ଉଚିତ।
ଆପଣ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ, ନିମୋନିଆ ପାଇଁ ଆମେ କେମିତି ସତର୍କତା ଅବଲମ୍ବନ କରିବା ଏସବୁ ସମ୍ପର୍କରେ ଅନେକ ଉପାଦେୟ ପରାମର୍ଶ ଦେଲେ। ଏହି ସୁନ୍ଦର ଆଲୋଚନା ପାଇଁ ଆମର କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ନିମୋନିଆର କାରଣ ଏବଂ ନିରାକରଣ। ଆଲୋଚନା କରିଥିଲେ ଛାତି ଏବଂ ଯକ୍ଷ୍ମା ରୋଗ ବିଶେଷଜ୍ଞ ଡାକ୍ତର ସମ୍ପତ୍ ଦାସ। ହଁ, ସାବଧାନତା ଆଉ ସଚେତନତା ବହୁ ସମସ୍ୟାକୁ ଦୂର କରିଥାଏ, ଆଉ ଏଇ କଥାଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶୀ ଗୁରୁତ୍ୱ ବହନ କରେ। ତେବେ ଆସନ୍ତୁ ରୋଗ ସମ୍ପର୍କରେ ଜାଣିବା, ସତର୍କ ରହିବା ଆଉ ସୁସ୍ଥ ରହିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।